44 ବର୍ଷ ପରେ ମହାକୁମ୍ଭର ଦିବ୍ୟ ସଙ୍ଗମ, ଯେଉଁଠାରେ ସାଧୁ, ସନ୍ଥ, ମହାତ୍ମା ଓ ଭକ୍ତମାନେ ଏକତ୍ରିତ ହୁଅନ୍ତି, ତାହା ଧର୍ମ ଓ ବିଶ୍ୱାସର ସବୁଠାରୁ ମହାନ ପର୍ବ। ମହାକୁମ୍ଭ କେବଳ ଏକ ଉତ୍ସବ ନୁହେଁ, ବରଂ ହଜାର ହଜାର ବର୍ଷ ପୁରୁଣା ଭାରତର ଆଧ୍ୟାତ୍ମିକ ଓ ସାଂସ୍କୃତିକ ଚେତନାର ଏକ ଜୀବନ୍ତ ଉଦାହରଣ।
आपका नाम क्या है?
जगबीर।
कौन है, किसको लेकर आप?
मेरी माँ जी है।
हाँ?
माँ जी है मेरी।
और कितना किलोमीटर ऐसा चल कर है?
7 किलोमीटर।
और कितना खुश लग रहा है यहाँ पर कुंभ मेला आए?
अच्छा लग रहा है।
भाई, आपका नाम क्या है?
दिनेश सिंह कुशवाहा।
कहाँ पर आया है?
अपने प्रयागराज आए।
हाँ, अभी कहाँ से आया?
अभी मध्य प्रदेश से, भिंड ग्वालियर।
किलोमीटर ऐसा लेकर?
ये हमारी दादी जी है। हाँ जी।
दादी जी को लेकर आया?
हाँ।
और कितना खुश लग रहा है?
बहुत खुश लग रहा है।
ଏହା ସେହି ଦିବ୍ୟ ଅବସର, ଯେତେବେଳେ ସମଗ୍ର ବିଶ୍ୱ ସନାତନ ସଂସ୍କୃତିର ମହିମା ଓ ଭକ୍ତିର ଅନନ୍ୟ ଶକ୍ତିକୁ ଅନୁଭବ କରୁଛି। କାହିଁ କେଉଁଆଡ଼ୁ ଭକ୍ତମାନେ ମହାକୁମ୍ଭରେ ସାମିଲ ହେବା ପାଇଁ ପ୍ରୟାଗରାଜ ଆସୁଛନ୍ତି। ଏହି ସମୟରେ ମଧ୍ୟପ୍ରଦେଶର ଜଣେ ବୃଦ୍ଧାଙ୍କୁ ତାଙ୍କ ପରିବାର ଲୋକେ କାନ୍ଧରେ ବୋହି ବୋହି ପ୍ରାୟ 7 କିଲୋମିଟର ପର୍ଯ୍ୟନ୍ତ ଆଣିଛନ୍ତି। ମହାକୁମ୍ଭ ଆସ୍ଥା ଓ ବିଶ୍ୱାସର ଏକ ମହାନ ପର୍ବ। ଏହି ସମୟରେ ଦେଶ ବିଦେଶର କୋଟି କୋଟି ଭକ୍ତ ଏହି ମହାକୁମ୍ଭରେ ଅଂଶଗ୍ରହଣ କରିଥାନ୍ତି। ଶ୍ରଦ୍ଧାଳୁ ଓ ଭକ୍ତ ଓ ସାଧୁ ସନ୍ଥଙ୍କ ସମାଗମ ଏଠାରେ ହୋଇଥାଏ। ବିଶ୍ୱାସ ରହିଛି, ଏହି ମହାକୁମ୍ଭରେ ସ୍ନାନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ସେଥିପାଇଁ ଭାରତ ବର୍ଷର କୋଣ ଅନୁକୋଣରୁ ସାଧୁ ସନ୍ଥମାନେ, ନାଗା ବାବାଙ୍କଠାରୁ ଆରମ୍ଭ କରି ଶ୍ରଦ୍ଧାଳୁମାନେ ବୁଡ଼ ପକାଇବା ପାଇଁ ଏଠାରେ ଭବ୍ୟ ଆୟୋଜନ କରାଯାଇଥାଏ। ପ୍ରୟାଗରାଜରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।